ଟାଙ୍ଗୀରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଭିଜନ ପକ୍ଷରୁ ଟାଙ୍ଗୀ ବ୍ଲକ କନଫରେନ୍ସ କକ୍ଷରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା, ବିଶେଷ କରି ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ନିମିତ୍ତ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 69ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବ ଆୟୋଜିତ କରାଯାଇଥିଲା। ଆୟୋଜିତ ହୋଇଥିବା ଏହି 69ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବରେ ଅତିଥି ଭାବରେ ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଯୁଗଳ କିଶୋର ଦାସ, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ମୁଖ୍ୟ ତଥା ଡିଏଫ୍ଓ ଅମ୍ଳାନ କୁମାର ନାୟକ, ବରିଷ୍ଠ ସମାଜସେବୀ ତଥା ପରିବେଶବିତ୍ ଧନେଶ୍ୱର ବିଧାର ଓ ଶୂଳପାଣି ଶତପଥୀ, ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶତାବ୍ଦୀ ମିଶ୍ର ଓ ପ୍ରମୋଦ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଆଇନଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପକ୍ଷୀ ସୁରକ୍ଷା ବାହିନୀ, ମୋଟର ବୋଟ୍ ଆସୋସିଏସନ ଏବଂ ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜର କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଚକୁଳିଆ ପଣ୍ଡା ଗୀତକାର ପାଲାର ଅଭିନୟ ମାଧ୍ୟମରେ ବନ୍ୟପ୍ରାଣୀ ସପ୍ତାହ ପାଳନ ସମ୍ପର୍କରେ ଆଲୋଚନା ଓ ସଚେତନତା ସୃଷ୍ଟି କରାଯାଇଥିଲା। ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଓ ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ଏବଂ ଶୀତ ଋତୁରେ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ
ଏଇ ବନ୍ୟପ୍ରାଣୀ ସପ୍ତାହ ଆୟୋଜନ ଆମେ ଏଥରକ ଟାଙ୍ଗିରେ କରିଛୁ। ତାର କାରଣ ହେଲା, ଆଗକୁ ଆସୁଛି ଚଢ଼େଇ ମାନଙ୍କର ଆଗମନର ସମୟ, ଶୀତ ଦିନ ପାଖେଇ ଆସୁଛି, ବହୁତ ବିଦେଶୀ ଚଢ଼େଇ ଏଠିକି ଆସିଥାନ୍ତି। ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଏଇ ବନ ଯୋଉ ଆମର ୱାଇଲ୍ଡ ଲାଇଫ ୱିକ୍ ଅଛି, ୱିକ୍ ମାଧ୍ୟମରେ ଆମେ ସମସ୍ତଙ୍କୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଏଠି ଏକାଠି କରି ଗୋଟେ ସଚେତନତା ପ୍ରୋଗ୍ରାମ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଆଉ ବହୁତ ଲୋକ ଯେଉଁମାନେ କାମ କରିଛନ୍ତି ଏଇ ଫିଲ୍ଡରେ, ସେ ନିଜେ ଯୁବକ ହୁଅନ୍ତୁ ବା କୌଣସି ସଂଘର ପ୍ରତିନିଧି ହୁଅନ୍ତୁ, ଯେମିତିକି ଚଢ଼େଇ ସୁରକ୍ଷା ସଂଘ ଅଛି, ବୋଟ୍ ଆସୋସିଏସନ ଅଛି, ସାମ୍ବାଦିକ ଭାଇମାନେ ଆଉ ଆମର ନିଜ ଷ୍ଟାଫ ଆଉ ଅନ୍ୟମାନେ ଯେଉଁମାନେ ବି କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି ଏଇ ଚଢ଼େଇ ସୁରକ୍ଷାର, ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଏଠି ବ୍ୟବସ୍ଥା କରିଛୁ। ଆଉ ବାର୍ତ୍ତା ମଧ୍ୟ ଦେଇଛୁ ଯେ ଆଗକୁ ଯୋଉ ଚଢ଼େଇ ସିଜନ ଆସୁଛି, ସେଥିରେ କେମିତି ଅଧିକରୁ ଅଧିକ ଆମେ ସୁରକ୍ଷା ଦେଇପାରିବା। ଆଉ ଚଢ଼େଇର ସୁରକ୍ଷା ହେଲା ଆମ ପାଇଁ ଏବେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଚଢ଼େଇ ଏକ ଫ୍ଲାଗସିପ୍ ସ୍ପେସିସ୍ ଏଠିକାର। ଚଢ଼େଇର ଆଗମନ ଆପଣମାନେ ଜାଣିଛନ୍ତି, 11 ଲକ୍ଷ ଚଢ଼େଇ ପାଖାପାଖି ପ୍ରତ୍ୟେକ ବର୍ଷ ଆସନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମଧ୍ୟରେ ମଧ୍ୟ ଯୋଉ ସଚେତନତା ଆଜି ଜାଗୃତ ହେଇଛି, ତ ଅନ୍ୟମାନଙ୍କୁ ଆପଣମାନେ ସଚେତନ କରନ୍ତୁ, ସେତିକି ମୁଁ ଚାହୁଁଛି।
କଣ କହିବେ ଆଜ୍ଞା ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ଶୂଳପାଣି ଶତପଥୀ, ଭଞ୍ଜନଗରରୁ ଆସିଛି। ମୁଁ ଜଣେ ପରିବେଶ ପ୍ରେମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ 2021, 22, 22, 23 କାମ କରୁଛି। ବହୁତ ଖୁସି ଲାଗିଲା ମୋତେ। ମୁଁ କଲେଜରେ ପାଠ ପଢ଼ିବାଠୁ ଆରମ୍ଭ କରି ସଦାବେଳେ ଭାବିଥାଏ, ଚିଲିକାକୁ ଯେଉଁ ସ୍ୱତନ୍ତ୍ର ଭାବରେ ପକ୍ଷୀ ଆସନ୍ତି, ବିଦେଶଗତ ପକ୍ଷୀ, ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଆମେ ସଦାବେଳେ ସଚେତନତାର ଆବଶ୍ୟକତା ଏଥିପାଇଁ କହୁ, ବିପଦ କହୁ, ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ଶୁଣ ଶୁଣ ମୋର ଭଉଣୀ ଭାଇ, ବନ ବିନା କେହି ବଞ୍ଚିବେ ନାହିଁ, ସ୍ୱଚ୍ଛତା ବିନା ଜୀବନ ନାହିଁ। ଏଇ ବାର୍ତ୍ତାକୁ ଆଜି ଆମେ ପ୍ରେରଣ କରିଛୁ। ଏଇ ବନାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପରିଷଦର ଉପସଭାପତି ଏବଂ ରିଟାୟାର୍ଡ ପୋଲିସ ଅଫିସର, ମୁଖ୍ୟତଃ ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ଚଢ଼େଇ ସୁରକ୍ଷା ସମିତି ବର୍ଗର ବିଭିନ୍ନ କର୍ମକର୍ତ୍ତାଙ୍କୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ହେତୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ସଚେତନ ହୋଇ ଆଗାମୀ ଦିନରେ ଆସୁଥିବା ଚିଲିକାର ପକ୍ଷୀମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ।
ଧନେଶ୍ୱର ବିଧାର, ମୁଁ ଖୋର୍ଦ୍ଧା ମୋ ଘର। ପ୍ରକୃତି ପ୍ରେମୀ, ଚିଲିକାକୁ ଭଲ ପାଏ, ପ୍ରକୃତିକୁ ଭଲ ପାଏ। ଆଜିର ଦିବସର 69ତମ ବନ୍ୟପ୍ରାଣୀ ସପ୍ତାହର ଅନ୍ତିମ ଦିବସରେ ମୁଁ ଆପଣମାନଙ୍କ ଜରିଆରେ ଏତିକି କହିବି ଯେ ବନ ରହିଲେ ଜନ ରହିବ। ତେଣୁ ପ୍ରକୃତି ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଏହା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଜୀବଜନ୍ତୁଙ୍କର ସୁରକ୍ଷା କରିବା। ଜୀବଜନ୍ତୁର ରହିଲେ ଭାରସାମ୍ୟ ରହିବ, ସନ୍ତୁଳନ ରହିବ। ତେଣୁ ଏତିକି କହି ରହୁଛି, ଧନ୍ୟବାଦ।
ଟାଙ୍ଗିରୁ ଭାଗୀରଥୀ ଛୋଟରାୟଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।